ଆଜି ଆଳୁ ମଟର ତରକାରୀ ବା ଘୁଗୁନି ଆଜି ବନେଇବା। ସେଥିପାଇଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ରଶ୍ମିରେଖା କି ଦୁନିଆ। ଆଉ ଏଇ ଘୁଗୁନି ଗୋଟେ ଏମିତିକା ଜିନିଷ, ଏକୁ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ଆଉ ସବୁ ଆଇଟମ୍ ସହିତ ଏକୁ ଖାଇ ହେବ। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା। ମୁଁ ଏଠି ଆଳୁ ମଟର ତରକାରୀ ବା ଘୁଗୁନି ପାଇଁ ମୁଁ ଏଠି ଗୋଟେ ଗିନାର ମଟର ନେଇଛି। ଏକୁ ଆମେ ପାଣିରେ ବତୁରାଇ ଦେବା 3-4 ଘଣ୍ଟା ପାଇଁ। ଆମେ ଆଜି ଘୁଗୁନି ବନେଇବା, ସେଥିପାଇଁ ମୁଁ ଗୋଟେ ଗିନାର ମଟର ନେଇଥିଲି, ତାକୁ ବତୁରେଇ ଦେଇଥିଲି 3-4 ଘଣ୍ଟା ପାଇଁ। ତାପରେ ଏବେ ଧୋଇ ଧୁଆକି ମୁଁ ଏଠି ପ୍ରେସରରେ ସଜାଡ଼ିଛି ସିଝେଇବା ଲାଗି। ମୁଁ ଏଠି ଆଳୁ, ବଡ଼ ବଡ଼ ଆଳୁ 3ଟା ନେଇଛି। ଆପଣ ଏଠି ଆଳୁ କମ୍ ବେଶୀ କରିପାରିବେ, ମୋର ଏତିକି ଆବଶ୍ୟକ ବୋଲି ମୁଁ ନେଇଛି। ଏକୁ ଆମେ ଆଳୁ ପକାଇଦେଲେ। ଏବେ ଏଥିରେ ଆମେ ଲୁଣ ପକାଇଦେବା। ଏବେ ପ୍ରେସର ଢାଙ୍କୁଣୀ ଦେଇକି ଆମେ ଗ୍ୟାସରେ ବସେଇ ନେବା। ଦେଖନ୍ତୁ ମଟର କେତେ ବଢ଼ିଆ ସିଝି ଯାଇଛି। ଏଠି ଆମର କଡ଼େଇ ତାତିଗଲାଣି। ଏଠି ଆମର ତେଲ ତାତିଗଲାଣି, ଜିରା ଟିକେ ପକାଇଦେବା ଆଉ ତେଜପତ୍ର ଗୋଟେ ପକାଇଦେବା। ଏଠି ଆମେ ପିଆଜ ପକାଇଦେବା। ପିଆଜ ଆମର ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ। ଆମର ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି, ଭାଜି ହେଇଗଲାଣି ବଢ଼ିଆ ସେ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ଏଠି ଦେଇଦେବା। ଦେଇକି ଏକୁ ଭଲକି କଷିବା। ଏଠି ଆମେ ଟିକେ ନାଲି ଲଙ୍କା ଗୁଣ୍ଡ ପକାଇଦେବା ତରକାରୀ କଲର୍ ହେବା ଲାଗି। ଏଠି ହଳଦୀ ଗୁଣ୍ଡ ଦେଇଦେବା, ଦେଇକି ଭଲକି ଗୋଳେଇ ନେବା। ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କମେଇଦେବା। ଏଠି ଆମର ରାଗ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଏଠି ଜିରା ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଏଇ ପକେଇ ଦେଇଛି। ଆମେ ଟିକେ ପାଣି ଦେଇଦେବା ମସଲା ଭଲକି ସିଝିବା ପାଇଁ। ଗ୍ୟାସର ଫ୍ଲେମ୍କୁ ବଢ଼େଇବା। ବିଲାତି ଏଠି ପକେଇ ଦେଇଛି। ଘୋଡ଼େଇ ଦେବା, ସିଝିଯିବ। ଆମର ମସଲା ହେଇଯାଇଛି। ଏବେ ଆମେ ଏ ମଟର ସିଝାକୁ ଏଠି ଢାଳିଦେବା।
ମୁଁ ଯାଇକି ଖଞ୍ଜି ଗୁଡ଼ା ତେଲ ମାରିଦେଇ ପଳେଇ ଆସିବି।
ମଟରରେ ପାଣି ଶୁଖିଯାଇଛି, ଆମେ ଆଉ ଟିକେ ଗରମ ପାଣି କରାହେଇଛି, ଏଥିରେ ଆଉ ଟିକେ ଦେଇଦେବା। ଝୋଳ ଟିକେ ହେଲେ ଭଲ ଲାଗିବ, ବେଶୀ ବହଳିଆ ହେଲେ ଭଲ ଲାଗିବନି। ଆମେ ପାଣି ଦେଇଦେଲେ, ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋ ରେସିପିକୁ ସମ୍ପୂର୍ଣ୍ଣ ଭଲ ଲାଗିଲେ ଯଦି ଆପଣମାନେ ନିଶ୍ଚୟ କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଏଇଭଳିଆ ଘୁଗୁନି ବନାନ୍ତୁ। ଏଇ ଘୁଗୁନି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଏଇ ମଟର ତରକାରୀ ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଆମେ ଏଠି ଆମ୍ବ କଷିଆ ଅଦା ଟିକେ ପକାଇଦେବା। ଆମ୍ବ କଷିଆ ଅଦା ପକାଇଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ ଆଉ ବହୁତ ସୁଆଦ ଲାଗିବ। ଏଠି ଆମେ ଗରମ ମସଲା ଟିକେ ପକାଇଦେବା। ଇଏ ଘୁଗୁନି ଗୋଟେ ଏମିତିକା ତରକାରୀ, ଏଥିରେ ଆମେ ରୁଟି ସହିତ ଖାଇପାରିବା, ପୁରୀ ସହିତ ଖାଇପାରିବା, ବରା, ଆଳୁଚପ, ସିଙ୍ଗଡ଼ା, ପିଠା ସବୁ ସାଙ୍ଗରେ ଖାଇହେବ। ଆଉ ଇଏ ଛୁଆଙ୍କର ତ ବେଶୀ ପସନ୍ଦ। ଆପଣ ନିଶ୍ଚୟ ଏଇଭଳିଆ ଘୁଗୁନି ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। ଏଠି ଟିକେ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ଏ ତରକାରୀକୁ ଆହୁରି ସ୍ୱାଦ କରିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଧନିଆ ପତ୍ର ଦେଇ। ଆମର ରେଡ଼ି ହେଇଗଲା ଗରମ ଗରମ ଘୁଗୁନି। ଆଜି ପାଇଁ ଏତିକି, ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।